ଲାଲା ଲାଲି କିଚେନକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆପଣଙ୍କୁ ଲୁଡୁଲ୍ସ କରିକି ଦେଖେଇବି। ମୁଁ ସେଥିପାଇଁ ନେଇଛି 2ଟା ବଡ଼ ବଡ଼ ପିଆଜ, ଫାଳେ କ୍ୟାପ୍ସିକମ୍, ମିଡ଼ିୟମ୍ ସାଇଜ୍ ଗାଜର, ପିଆଜ ସଣ୍ଡା ନେଇଛି 3-4ଟା, ଟମାଟୋ ଛୋଟ ସାଇଜ୍ର 4ଟା, ବିନ୍ସ ନେଇଛି ଅଳ୍ପ, ଆମ୍ବ ଅଦା ନେଇଛି, ନର୍ମାଲ ଅଦା ନେଇଛି ଅଳ୍ପ, ରସୁଣ 8-10 ପାଖୁଡ଼ା କାଟିକି ଚୁନ ଚୁନ କରିକି ନେଇଛି। ଏଗୁଡ଼ା ସବୁ ମୁଁ ଗ୍ରେଟ୍ କରିକି ନେଇଛି। କଞ୍ଚା ଲଙ୍କା 2ଟା ନେଇଛି, ଶୁଖିଲା ଲଙ୍କା ଗୋଟେ ନେଇଛି, ଫୁଲକୋବି ଅଳ୍ପ ନେଇଛି ଛୋଟ ଛୋଟ ଏମିତି କାଟିକି, ଆଉ ଅମୃତଭଣ୍ଡା ମୁଁ ଛୋଟ ଛୋଟ କାଟିକି ନେଇଛି ଏମିତି ଅଳ୍ପ, ଆଉ ମଟର ଛୁଇଁ ଅଳ୍ପ ନେଇଛି, ଆପଣଙ୍କର ଧନିଆ ପତ୍ର ଅଳ୍ପ ନେଇଛି। ତାପରେ ମୁଁ ନୁଡୁଲ୍ସ ନେବି। ଆପଣ ଯେଉଁ ନୁଡୁଲ୍ସ ଖାଉଥିବେ ସେଇ ନୁଡୁଲ୍ସ ନେବେ। ଆଉ ମୁଁ ଏଇ ଗିଲାସରେ ଗିଲାସ ପାଣି ନେଇଛି, କାହିଁକିନା ପରିବାରୁ ବି ପାଣି ବାହାରିବ। ଚାଲନ୍ତୁ ଯିବା ଗ୍ୟାସ୍ ପାଖକୁ, ପ୍ରସ୍ତୁତ କରିବା ନୁଡୁଲ୍ସ। ଦର୍ଶକ ବନ୍ଧୁ, ମୁଁ ଆଗେ ଗିଲାସ ପାଣି, ଯେଉଁ ଗ୍ଲାସଟା ଦେଖେଇଥିଲି ଏମିତି ପାଣି ପିଇବା ଗ୍ଲାସରେ ମୁଁ ଗିଲାସ ପାଣି ବସେଇ ଦେଇଥିଲି ଗରମ ହେବା ପାଇଁ। ତା ଦେହରେ ପରିବା ଦେଇଦେବା, ଅମୃତଭଣ୍ଡା ଆଉ ଫୁଲକୋବି, ମଟର ଛୁଇଁ, ଟମାଟୋ, ସବୁ ପରିବାକୁ ଏଡ଼୍ କରିଦେବା ସେ ପାଣିରେ। ମୁଁ 4ଟା ନୁଡୁଲ୍ସ ନେଇଛି, ମୁଁ ସେଥିପାଇଁ ଗିଲାସେ ପାଣି ଦେଇଛି। ଅଦା ଆଉ ରସୁଣ ସବୁ ଏଇଗୁଡ଼ା ସବୁକୁ ଏଡ଼୍ କରିଦେବା। ଆ ଦେହରେ ଭୁସୁଙ୍ଗା ପତ୍ର ବି ଏଡ଼୍ କରିଦେବା ଅଳ୍ପ, ଧନିଆ ପତ୍ର ବି ଅଳ୍ପ ଏଡ଼୍ କରିଦେବା। ପରିବା ଅନୁସାରେ ଲୁଣ ଦେଇଦେବା, ଗୋଟେ ଚୁଟକି ହଳଦୀ ଗୁଣ୍ଡ ଦେଇଦେବା, ସୁନ୍ଦର ଦେଖାଯିବ। ଏବେ କଭର ପକେଇଦେବା, ଗୋଟେ ସିଟି ଆସିଲା ପର୍ଯ୍ୟନ୍ତ ତାକୁ ଅପେକ୍ଷା କରିବା। ଦର୍ଶକ ବନ୍ଧୁ, ମୁଁ ଲଙ୍କାଟା ଭୁଲି ଯାଇଥିଲି, ଫେର କଭରଟା କାଢ଼ିକି ଲଙ୍କାଟାକୁ ବି ଆଡ଼୍ କରିଦେଲି। ଦର୍ଶକ ବନ୍ଧୁ, ଆଗେ ଏମିତି ଭାଙ୍ଗିଦେବା, ଛୋଟ ଛୋଟ କରିଦେବା, ଜରି ଭିତରେ ପଲିଥିନ୍ ଭିତରେ ଥିବ, ଏମିତି ଭାଙ୍ଗିଦେବା। ଆପଣ ଯଦି ଚାହିଁବେ ଆଠୁ ବି ଟିକେ ବଡ଼ ରଖିବେ, କିନ୍ତୁ ଭାଙ୍ଗିବା ପାଇଁ ପଡ଼ିବ, ଭାଙ୍ଗିଲେ ଭଲ ହେବ। ମୁଁ ଏଇ ସାଇଜ୍ର ରଖିଛି। ହେଇ ମୁଁ ସମୁଦାୟ 200 ଗ୍ରାମ ମ୍ୟାଗି ନେଇଛି। ତାପରେ ସେ ଯେଉଁ ତାର ମସଲାଟା ତା ଦେହରେ ଆଡ଼୍ କରିଦେବି। ପିଲାମାନଙ୍କ ପାଇଁ ତ ବହୁତ ଭଲ ଇଏ, ଏରକମ ପନିପରିବା ପକେଇକି ସୁପ୍ ଟାଇପ୍ର କରିକି ଦେବା ପାଇଁ। ଏଇଟା ମୋ ମାଆଙ୍କର ମର୍ଣ୍ଣିଂ ଟିଫିନ୍। ସେ ମ୍ୟାଗି ଖାଇବା ପାଇଁ ଭଲ ପାଆନ୍ତି ବୋଲି, ମାଆଙ୍କୁ ଡାଇବେଟିସ୍ ଥିଲା, ମୁଁ ସେଥିପାଇଁ ଏମିତି କରିକି ପନିପରିବା ଏଠି କରିକି ସୁପ୍ ଟାଇପ୍ର କରିକି ଅଳ୍ପ ମ୍ୟାଗି ପକେଇକି ଅଧିକ ପରିବା ପକେଇକି ମୁଁ ମାଆଙ୍କୁ ଦିଏ। ଯେକୌଣସି ନୁଡୁଲରେ ବି ଆପଣ କରିପାରିବେ ଏଇଟା। ଦର୍ଶକ ବନ୍ଧୁ, ଷ୍ଟିମ୍ ଗଲାଣି, କାଢ଼ିଦେବା। ସବୁ ସିଝି ଯାଇଛି, ଗାଜର ସବୁ ସିଝି ଯାଇଛି। ଟିକେ ଖାଲି ମାଡ଼ି ମୁଡ଼ି ପୁଣି ଗ୍ୟାସ୍ ଲଗେଇଦେବା। ମ୍ୟାଗିଟାକୁ ଏଡ୍ କରିଦେବା ତା ଦେହରେ। ଟିକେ ସମୟ କଭର ପକେଇଦେବା। ମୁଁ ପ୍ରଥମରୁ ହାଇ ଫ୍ଲେମ୍ରେ କରିଥିଲି, ଏଟା ବି ହାଇ ଫ୍ଲେମ୍ରେ ବସେଇକି ଗୋଟେ ମିନିଟ୍ କମ୍ ଟିକେ ଖାଲି ଷ୍ଟିମ୍ ଆସିଲେ ମୁଁ ବନ୍ଦ କରିଦେବି।
A few moments later.
ବନ୍ଧୁ, ହେଇଗଲା, ଏବେ ଗ୍ୟାସ୍ ବନ୍ଦ କରିଦେବା। ଗୋଟେ ସ୍ପୁନ୍ ତେଲ ଦେଇଦେବେ, ଟିକେ ଭୃଷୁଙ୍ଗା ପତ୍ର ପକେଇଦେବେ। ଓ ସ୍ଲାଇସ୍ ଜିରା ଦେଇଦେବେ। ଦେଇକି ଗ୍ୟାସଟା ବନ୍ଦ କରିଦେବେ। ସେ ଭୃଷୁଙ୍ଗା ପତ୍ର ଆଉ ଇଏକୁ ଆ ଦେହରେ ଆଡ଼୍ କରିଦେବା। ତାପରେ ଲାଷ୍ଟରେ ଧନିଆ ପତ୍ର କରିଦେବା। ଆପଣ ଲଙ୍କାଟାକୁ ଛିଣ୍ଡିକି ବି ଆଗରୁ ଦେଇଦେବେ ଯଦି ଆଉ ଭଲ ଲାଗିବ। ଆଉ ସ୍ମେଲ୍ ବହୁତ ବଢ଼ିଆ ଆସୁଛି।
ପ୍ରସ୍ତୁତ ହୋଇଗଲା। ଆପଣ ଖାଇବେ, ଖାଇକି କମେଣ୍ଟ ମାଧ୍ୟମରେ ଜଣେଇବେ କେମିତି ଲାଗିଲା। ଲାଇକ୍, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ରହୁଛି, ଜୟ ଜଗନ୍ନାଥ।